ଖଣି ପ୍ରଭାବିତ ଅଞ୍ଚଳରେ ତିନି ପଞ୍ଚାୟତର ଲୋକଙ୍କୁ ନିଯୁକ୍ତି ଦେବା ଆମର ଦାବି। ଜନଶୁଣାଣି ବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଆମର ଦାବି। ପ୍ରତିଶ୍ରୁତି ପାଳନ କରିବା ଆମର ଦାବି। 1133 ଲୋକଙ୍କୁ ନିଯୁକ୍ତି ଦେବା ଆମର ଦାବି। 1133 ଲୋକଙ୍କୁ ନିଯୁକ୍ତି ଦେବା ଆମର ଦାବି। ରାସ୍ତାଘାଟ ତିଆରି କରିବା ଆମର ଦାବି। ତିନିଟି ପଞ୍ଚାୟତର ଲୋକଙ୍କୁ ଫ୍ରି ମେଡିକାଲ ସୁବିଧା ଯୋଗାଇ ଦେବା ଆମର ଦାବି। ତିନିଟି ପଞ୍ଚାୟତର ଫ୍ରି ମେଡିକାଲ ସୁବିଧା ଯୋଗାଇ ଦେବା ଆମର ଦାବି। ଇନକ୍ଲାବ ଜିନ୍ଦାବାଦ! ଇନକ୍ଲାବ ଜିନ୍ଦାବାଦ! ଶ୍ରମିକ ଶୋଷଣ ଚଳିବ ନାହିଁ। ଶ୍ରମିକ ଶୋଷଣ ବନ୍ଦ କର। 25 ବର୍ଷିଆ ଚୁକ୍ତିନାମା ବାତିଲ କର। ସେଲ୍ କମ୍ପାନୀର 25 ବର୍ଷିଆ ଚୁକ୍ତିନାମା ଚଳିବ ନାହିଁ। ସେଲ୍ କମ୍ପାନୀକୁ ଘରୋଇକରଣ ଚଳିବ ନାହିଁ। ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଘରୋଇକରଣ ବନ୍ଦ କର। ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଘରୋଇକରଣ ଚଳିବ ନାହିଁ। ଇନକ୍ଲାବ ଜିନ୍ଦାବାଦ! ଇନକ୍ଲାବ ଜିନ୍ଦାବାଦ! ଜନଶୁଣାଣି ବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଆମର ଦାବି। ଜନଶୁଣାଣି ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଆମର ଦାବି। ଇନକ୍ଲାବ ଜିନ୍ଦାବାଦ! ସିଆଇଟିୟୁ ଜିନ୍ଦାବାଦ! ସିଆଇଟିୟୁ ଜିନ୍ଦାବାଦ! 25 ବର୍ଷିଆ ଚୁକ୍ତିନାମା ଚଳିବ ନାହିଁ। 25 ବର୍ଷିଆ ଚୁକ୍ତିନାମା ବାତିଲ କର। 36 ବର୍ଷିଆ ଚୁକ୍ତିନାମା ବାତିଲ କର। ପ୍ରତ୍ୟେକ ଗାଁର ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ଆମର ଦାବି। ପ୍ରତ୍ୟେକ ଗାଁର ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ଆମର ଦାବି। ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେବା ଆମର ଦାବି। ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେବା ଆମର ଦାବି। ମେଡିକାଲ ସୁବିଧା ଯୋଗାଇ ଦେବା ଆମର ଦାବି।
ସେଲ୍ ମ୍ୟାନେଜର ତଳକୁ ଜଣାଇଲା ଯାଉଛି, ଆଗାମୀ ଦିନ ଏ ରାସ୍ତାଘାଟ ଖଣି ଖନନ ବନ୍ଦ ହେବ। ଖଣି ପ୍ରଭାବିତ ଅଞ୍ଚଳରେ ସେଲ୍ ମ୍ୟାନେଜର କଣ କରିଛ, ଜବାବ ମାଗ, ଜବାବ ଦିଅ। ତିନିଟା ପଞ୍ଚାୟତର ଗ୍ରାମବାସୀମାନଙ୍କୁ ପିଇବା ପାଣି, ରାସ୍ତାଘାଟ, ମୌଳିକ ସୁବିଧା ଯୋଗାଇ ଦେବା ଆମର ଦାବି। ଏ ଅଞ୍ଚଳରେ ପିଇବା ପାଣି, ରାସ୍ତାଘାଟ, ବିଜୁଳି ଯୋଗାଇ ଦେବା। ଏ ଅଞ୍ଚଳର କଣ କରିଛ ସେଲ୍ ମ୍ୟାନେଜର, ଜବାବ ମାଗ, ଜବାବ ଦିଅ। ଆରେ 25 ଲୋକମାନଙ୍କୁ ଭୁଆ ବନାଇବା ଚଳିବ ନାହିଁ। 1133 ନ ନେଲେ ଏହି ଆନ୍ଦୋଳନ ଚାଲିଛି, ଚାଲିବ। ଆରେ ଜନଶୁଣାଣି ବେଳେ ପ୍ରତିଶ୍ରୁତି ଦେଇଥିଲେ 1133 ନେବ ବୋଲି, କାହିଁ କୁଆଡ଼େ ଗଲା? ଜବାବ ମାଗ, ଜବାବ ଦିଅ।